ଚିନ୍ତା ବଢ଼ାଇଛି ଅଦିନିଆ ବର୍ଷା, ଉଜାଡ଼ି ଦେଇଛି ବର୍ଷକର ଆହାର। ଏ ଦୃଶ୍ୟ ହେଉଛି ଲଘୁଚାପ ଜନିତ ବର୍ଷା ଛାଡ଼ିଯିବାର 4 ଦିନ ପରେ। ଖଲିକୋଟ ବ୍ଲକ କୋମଣ୍ଡ ପଞ୍ଚାୟତ ବଡ଼ ରାମପଲ୍ଲୀ ଗାଁରେ ଅଦିନିଆ ବର୍ଷାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଖରଖରି ନାଳର ଚଉଡ଼ା ଓ ଗଭୀରତା କମ୍ ଥିବାବେଳେ ଏ ନାଳ ବିଳାସପୁର ରାସ୍ତା ଦେଇ ଯାଇଛି। ରାସ୍ତାରେ କୌଣସି କଲଭର୍ଟ ନଥିବାରୁ ସାମାନ୍ୟ ବର୍ଷାରେ ଏଠାରେ ବନ୍ୟା ସ୍ଥିତି ପ୍ରତିବର୍ଷ ସୃଷ୍ଟି ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବନ୍ୟା ସ୍ଥିତି ସୃଷ୍ଟି ହେବା ଦ୍ୱାରା ପ୍ରତିବର୍ଷ ବଡ଼ରାମପଲ୍ଲୀ ଗ୍ରାମଠାରୁ ବିଳାସପୁର ଭିତରେ ଥିବା ହଜାର ହଜାର ଏକର ଚାଷ ଜମି ନଷ୍ଟ ହୋଇଛି। ଏବର୍ଷ ମଧ୍ୟ ଅଦିନିଆ ବର୍ଷା ଏ ଗାଁର ଚାଷୀମାନଙ୍କ ବର୍ଷକର ଅମଳ ନଷ୍ଟ କରିଦେଇଛି। କ୍ଷୟକ୍ଷତି ଅର୍ଥ ନୁହେଁ, ସ୍ଥାୟୀ ସମାଧାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆମର ପ୍ରାୟ 4 ବର୍ଷ ହେଲା ଆମେ ଦେଖୁଛୁ, ଏଇ ଯେଉଁ ବିଳାସପୁର ବଡ଼ରାମପଲ୍ଲୀ ରୋଡ଼ଟା ହେଇଛି, ତା ଭିତରେ କୌଣସି କଲଭର୍ଟ ନାହିଁ। ଯାହାଫଳରେ ଯାହା ବର୍ଷା ହେବ, ଟିକେ ବର୍ଷା ହେଲେ ମଧ୍ୟ ସିଏ ଆସିକି ଆମର ଏ ଏରିଆରେ ଜମା ହେଇଯାଉଛି। ହଜାର ହଜାର ଭରଣା ଆମର ପୁରା ନଷ୍ଟ ହେଇଯାଉଛି। ପାଣି ଟିକେ କ୍ଲିୟର ହେଇଥାନ୍ତା ବୋଲେ ଆମେ ଉପକୃତ ହେଇଥାନ୍ତୁ।
ଏ ହଜାର ହଜାର ଭରଣର ଧାନ ଭାସି ଯାଇଛି, ଆଉ ଯେଉଁ ଧାନ ଅଛି ସେ ଯାକ ସବୁ ଗଜା ହୋଇଯାଇଛି। ଗଜା ହେବା ଫଳରେ ସବୁ ନଷ୍ଟ ହୋଇଯାଇଛି। ତ ଏ ପାଣି ଜମା ହେଇଯାଉଛି। ଅଦିନିଆ ବର୍ଷା, ଅଳ୍ପ ବର୍ଷା ହେଲେ ମଧ୍ୟ ଏ ଅଞ୍ଚଳରେ ଖାଲ ଅଞ୍ଚଳ ଯୋଗୁଁ ବର୍ଷା ଜମିରେ ମାନେ ପାଣି ଭରି ହେଇଯାଉଛି।
ଦୁଇ ପଟ ବିଳାସପୁର ଠାରୁ ବାଲିଆ ଶଙ୍ଖ ପର୍ଯ୍ୟନ୍ତ, ବରପୁଲି ପର୍ଯ୍ୟନ୍ତ ଏତିକ ଚଉଡ଼ା କରି ଆମର ପୁରା ଘାଇ କୂଳ ବନ୍ଧାଯାଉ। ତେଣୁକରି ଆମେ ଏତିକ ଯଦି କରିବେ ବହୁତ ଉପକୃତ ହେବ ପ୍ରଶାସନ ପକ୍ଷ।